ଉଠିଲେ ଭାଇନାଙ୍କର ଖାଲି ପାଟି, ପିଲା କାହିଁ କାନ୍ଦିଲେ? ସକାଳୁ ଉଠିଲେ ଏରା ଖାଲି କେଚେ କେଚେ ହେଉଛନ୍ତି ଘରେ। ଆଉ ସେ ପିଲା ଛୁଆ ଜନ୍ମ କରିବେ, ସକାଳୁ ପିଲା କାନ୍ଦିବେନି? ତାଙ୍କ ମୁଣ୍ଡ ଟେନସନ୍ ହେଇଯାଉଛି। ଆଉ କେହି ଗାଧେଇନି ପାଧେଇନି ସକାଳୁ, ଆଉ ଆସିକି 7ଟା ବେଳେ ହେଲାଣି। ମୁଁ ମନ୍ଦିର ଯିବି। ଏ ଝିଅ, ଆକୁ ରଖ, ମୁଁ ଗାଧେଇ ପଡ଼େ। ନିଜ ଲୋକ ଜମା ପାଖ ହବନି କି ପିଲା ଛୁଆ ଜନ୍ମ କରିବନି। ଏ ଟୋକାଟା ତ ଦିନେ ଦିନେ ରହୁଥିବ, ଦିନେ ଦିନେ ଟୋକାକୁ ଇଏ ହବ, କାନ୍ଦିବ। ହଁ କିରେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହୁନୁ, welcome କରୁନୁ? ବ୍ଲଗ୍ଟାକୁ ଷ୍ଟାର୍ଟ କରେ ଟିକେ, welcome କରିଦେ। ନମସ୍କାର କର ଫାର୍ଷ୍ଟ, ଫାର୍ଷ୍ଟ ନମସ୍କାର କର। ବସ। ନମସ୍କାର, ନମସ୍କାର। ତୋର ଗୋଟେ ହାତ ଦେ, ମୋର ଗୋଟେ ହାତ। ନମସ୍କାର। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଭଲରେ ଥିବେ। Love you all. ଚ୍ୟାନେଲରେ ନୂଆ ଥିଲେ କହିଦିଏ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ କହିଦଉନୁ। ଉଠିଲୁଣି ଆକ୍ଚୁଆଲି 5ଟା 5:10ରୁ ମୁଁ ଉଠିଗଲିଣି। ଉଠିକି ଏଇ ଛୁଆମାନଙ୍କ ସହିତ ଟିକେ ଏପଟ ସେପଟ ହେଇକି ରୁମ୍ରେ ପୁଣି ଯାଇକି ବସା ଉଠା କରିକି ଏମିତି ବେଳଟା ପଳେଇଲାଣି। 7ଟା 7:30 ଟାଇମ୍ ଆସିଗଲାଣି, ଗାଧେଇନି। ଏ ଛୁଆ ଗୁଡ଼ା ଯେଉଁ କାନ୍ଦୁଛନ୍ତି, ଭାଇନା ସକାଳୁ ଉଠିଲା ମାନେ ଖାଲି ରାଗୁଛନ୍ତି, କାହିଁ ଏମାନେ କାନ୍ଦୁଛନ୍ତି? କିଏ ଖାଇବା ପାଇଁ କାନ୍ଦୁଛି, କିଏ ଶୋଇବା ପାଇଁ କାନ୍ଦୁଛି, କିଏ ଲାଟ୍ରିନ୍ କରିଦେଲା କାନ୍ଦୁଛି, କିଏ କ'ଣ, କାହାର ଭାଇ ହଜାର ଫରମାଇଶ। ଇଏ ଗୋଟେ ପିଲା ଯେ ସକାଳର ମୁଡ୍, ମୁଁ ଜମା ବି ଚୁଡ଼ା ଖାଇବିନି, ଇପି ଖାଇବି। ତ ଏମିତି ହେଇକି ଆଜିର ଦିନଟି ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଦିନଟି ମଧ୍ୟ ବହୁତ ଭଲ ଭାବରେ କଟିବ। ତେଣୁ ଦେଖାଯାଉ ଆଜିର ବ୍ଲଗ୍ଟି କେମିତି କ'ଣ ରହୁଛି। ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଭଲ ନ ଲାଗିବ ମଧ୍ୟ ଆପଣମାନେ ସ୍କିପ୍ କରିକି ଯାଇପାରିବେ। ତ ଦେଖାଯାଉ ଆଜିର ଦିନଟି କେମିତି କଟୁଛି।
ଦାନବ ତୁରେ ଅଟୁ ନମତି, ଦୁଷ୍ଟ ଲୋକମାନେ କେବେ ପଣ୍ଡିତ ନୁହନ୍ତି। ସନ୍ଧ୍ୟା ପରେ ରାମ କଥା କରିବି ଗାୟନ, ପଦ୍ମପାଦେ ଧାଇ ଲେଖେ ଶ୍ରୀକ୍ଷେତ୍ର ମୋହନ। ପଦ୍ମପାଦେ ଧାଇ ଲେଖେ ଶ୍ରୀକ୍ଷେତ୍ର ମୋହନ।
ତ କାଲି ବ୍ଲଗ୍ ଷ୍ଟାର୍ଟ କରିଥିଲି, ବ୍ଲଗ୍ ମୁଁ ଏଣ୍ଡ କରିପାରିନି। ବାକି ଆଜି ସେଇ ବ୍ଲଗ୍ରେ ଆମେ ନିହାତି ଗୋଟେ ବ୍ଲଗ୍ ବନେଇଦେବା ଏଇଟା ମିଶିକି। ତେବେ ସକାଳୁ ଉଠିକି ଢେର ସାରା କାମ, ଯାହା ଯେତିକି ମନ୍ଦିରର କାମ ଥାଏ ସରି ସାରିଲାଣି। ଆମେ ଟିକେ ତରତର ଅଛୁ, କାହିଁକିନା ଆଜି ଟିକେ ଗୋଟେ ଆଡ଼େ ଯିବାର ଅଛି। ତ ସେଥିପାଇଁକା କ'ଣ କରୁଛି, ସକାଳୁ ଏବେ ଟାଇମ୍ ଅଛି 10:30, ଆଉ ସକାଳ ହେଇକି ନାହିଁ, 10:30 11ଟା ହେଲାଣି, 10:30 ପାଖାପାଖି ହେଇଗଲାଣି। ତ ଏଠି ଟିକେ ଜହ୍ନି ଆଳୁ କାଟିଛି, ଯେହେତୁ ଆଜି ଛାଡ଼ ଖାଇ ହବାର ଥିଲା କାଲି ମଙ୍ଗଳବାର, ତ ଆଜି ଆଉ ତ ସେସବୁ ହେଇପାରିଲାନି। ବୁଧବାର ଆଜି କ'ଣ ଭାଇନା ମାଛ ଫାଛ କ'ଣ ନେଇ କହୁଛି ନା, ଆମ ପାଟି କରନା କହୁଛି ନା, ବାନ୍ତି କଲି। ତ ଭାଇନା କ'ଣ ମାଛ ଫାଛ ଆଣିଛନ୍ତି ହବ, କିନ୍ତୁ ମୋ ପାଇଁ ତ ସାଧାରେ ହବ। ମୋ ପାଇଁ ଆଜ୍ଞା କେହି କିଛି ଆଣିଲେନି ଏମାନେ, ନା ଛତୁ ନା ପନିର। କାଲିଠୁ କହିଥିଲି ମୁଁ, ତମେ ମାନେ ଟିକେ ଖାଇବ, ମୋ ପାଇଁ ଟିକେ ଆଣିବ। ଖାଇଲା ବେଳକୁ ମୋ ପାଇଁ ଯୋଉଠୁ କହିଲି ଭାଇନାଙ୍କୁ, ମୁଁ କହିଲି ମୋ ପାଇଁ ବି ଟିକେ କ'ଣ ଆଣିଦିଅ। ଭାଇନା କହୁଛନ୍ତି ସକାଳେ 700 ଟଙ୍କା ତମେ ଖର୍ଚ୍ଚ କରିସାରିଲାଣି, ପରିବା ସଉଦା ମାଛ, ଆହୁରି ପୁଣି କହୁଛୁ। ତ ମୁଁ କହିଲି ହଁ ଠିକ୍ ଅଛି, ମୁଁ ତାହେଲେ ଜହ୍ନି ଆଳୁ ଭାଜିକି ଭାତ ଖାଇଦେବି। ତ ମୁଁ ମୋର ଜହ୍ନି ଆଳୁ ମୋ ପାଇଁ ଭାଜିବି, ସେଥିପାଇଁ ଆଗେ ସାଧା ଜିନିଷ ଯାହା ବନେଇବା କଥା ବନେଇଦେବି, ତାପରେ ଯାଇକି ଆମିଷ ବନେଇବ। ଏଇନା ନା ମୁଁ ସକାଳେ କହିଦେଇଥିଲି ତାକୁ। ଖାଇଦେ ତ ଧାନ ଧାନ ଧାନଟି ଧାନ ସେ ଯୋଉ କଲ ବଲିଆ ହେଇଯାଉଛି, ତଣ୍ଟି ଲେଖି ଯାଉଛି।
ଖାଇଯିବା।
ଯେ ଶାଗଟା ଧୋଇ ଦବୁ ଟିକେ, ଶାଗଟା ଧୋଇଦେ, ଶାଗଟା ଧୋଇଦେ। ଆଉ ସେପଟେ କଣ ଆମର ସଫା ଫଫା କଣ ସଜାଡ଼ି ସଜାଡ଼ି ଦେ, ମୁଁ ଏପଟେ ରୋଷେଇ ସରିବ। ମାଛଟା ବସେଇ ଟିକେ ଆସି ଭାଜିବୁ କି ଶାଗଟା ଏପଟେ ବସେଇ ଦବ।
ହଁ, ପରେ ଧୋଇଯିବା ଟିକେ।
ହଁ। ତୋ ଭାଇନା ନୁହଁ ମାଛ ଆଣିଲେ, ମୁଁ ଯୋଉଠୁ କହିଲି ମୋ ପାଇଁ ଟିକେ ଆଣିଦିଅ ନା, ସକାଳୁ 700 ଟଙ୍କା ସରିଲାଣି, ପୁଣି ଆହୁରି କହୁଛୁ। ତାମାନେ ବି ସବୁ ଯାଉଛୁ। ରଶ୍ମିତା କୁଆ ଗଲା? ମୁହଁ ଦେଖାଲା ତୋର? ଆମେ ଯାଉଛୁ ସପିଂ କରିବାକୁ ଟିକେ। ଚାଲନ୍ତୁ, ଫାଇନାଲି ମୁଁ ସୁନାଖେଳାରେ ପହଞ୍ଚିଗଲି। ମୋର ଯାହା କାମ ବି ଥିଲା ଅଲରେଡି ହେଇସାରିଲାଣି। ଆଉ ମ୍ୟାଡାମ ହେଲେ ମୋ ଭିଡ଼ିଓ ଦେଖନ୍ତି, କ୍ୟାମେରାଟା ଭଲ ଆସିବ। ତ ମ୍ୟାଡାମ ମୋ ଭିଡ଼ିଓ ଦେଖନ୍ତି, ମାଉସୀ ବି ସାୟଦ ଦେଖନ୍ତି ବୋଧେ, ମୁଁ କହିପାରିବିନି। ମୁଁ ଆସିଲା ବେଳୁ ମତେ ସେ ପୁରା ଜଗିକି ତାଙ୍କ ଦୁଆରେ ଠିଆ ହେଇଛନ୍ତି ଦେଖା କରିବେ ବୋଲି। Thank you so much ସମସ୍ତଙ୍କୁ କି ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। Love you lot, love you all.
ସବୁବେଳେ ବାସ୍ ଯୁଆଡେ ଗଲେ ମତେ କୋଉଠି ନା କୋଉଠି ସମସ୍ତେ ନିହାତି ନିହାତି ଭଲ ପାଇବା ଦିଅନ୍ତି। ଆଉ କଣ କହିବ?
ବହୁତ ଭଲ।
ଦିଦିକି
ଲିଜା ଦିଦି ବହୁତ ଭଲ, ତାଙ୍କ ସବୁ ସବସ୍କ୍ରାଇବ, ଲାଇକ୍।
ଆକ୍ଚୁଆଲି ଦିଦିକି ତମେ ସବୁବେଳେ ଆସନ୍ତୁ, ଦିଦିକି ସବୁବେଳେ କ୍ୟାମେରାରେ ଦେଖ, ଆଜି ରିଅଲରେ।
ଜଗିକି ଠିଆ ହେଇଛୁ, ଆସିଲେନି।
Thank you so much. ମୁଁ କହିଲି ଯାଉଛି ଖସିକି ପଳେଇବି, ମୁଁ ଭାବୁ ଭାବୁ ସେ କହିଲେ, ଦିଦି ତମେ
ଆଉ ଆମେ ଜଗିକି ଠିଆ ହେଇଛୁ ତ।
ମା, ସେଉ ଫେଉ କିଛି ଖାଇବିନି।
ସେମିତି ପଳେଇବେ, ଭଲ ଲାଗେ।
ତମେ ଟିକେ ପିଅ।
ତମେ ତ ଆଗ, ତମେ।
ମୁଁ ଏଇଟା କରିବି ନା?
ହଁ, ସେଥିରେ କଣ ଅଛି?
ଆସନ୍ତୁ। କିଛି ନାହିଁ, କଣ ହେଲା?
ଭିଡିଓ କରୁଛନ୍ତି।
କିଛି ନାହିଁ, ଲାଇଫରେ ଏମିତି ବହୁତ ସାରା ପ୍ରୋବ୍ଲେମ୍ସ ଆସେ। ମୁଁ ବହୁତ ସାରା ମୋଟିଭେସନାଲ ଭିଡ଼ିଓ ବନାଏ, ତମେ ଦେଖିବ। ଜୀବନ ବଞ୍ଚିବା ଏତେ ସହଜ ନୁହେଁ ଆଜ୍ଞା, ବହୁତ କଷ୍ଟ। ସେଇ ଭିତରେ ବି ଦିଦିଙ୍କର ସବୁବେଳେ ମନଟା ଟିକେ ଦୁଃଖ, ଆପଣମାନେ ବୁଝିପାରୁଥିବେ। ବାକି ଷ୍ଟ୍ରଙ୍ଗ ରୁହ, କିଛି ନାହିଁ। ଆମେ ଫଟୋ ଉଠାଉଛୁ ଆକ୍ଚୁଆଲି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହ ଆଉ ଟିକେ ପରେ ଦେଖାଉଛି। ଫାଇନାଲି ମୁଁ ଯାଉଛି, ପୁଣି ଦେଖାବି ଆପଣମାନଙ୍କ ସହିତ ଆଉ କେବେ ଆସିଲେ। ଏଇଠି ମୋର ବହୁତ ସାରା କାମ ବି ଅଛି, ଯଦି ପୁଣି ଆସେ ମୁଁ ଦେଖାବି ତମମାନଙ୍କ ସହିତ। Thank you so much, ବହୁତ ଭଲ ପାଇବା ମିଳିଲା। Love you all. ଆସ ଆସ, ବାଇ, ଟାଟା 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 ଟାଟା। ଆଫ୍ଟରନୁନ୍ ଆପଣମାନଙ୍କୁ। ଆପଣମାନେ ଦେଖିଥିବେ କି ଆଜିର ବ୍ଲଗ୍ଟା କେତିକି ବାଟ, ଏତିକି ବାଟ ହିଁ ଯାଇଛି। ମାନେ ସେଇଠୁ ଆମ ସୁନାଖଳାରୁ କାମ ସାରିକି ଆମମାନେ ଆସିଲା ପରେ ମୋର ଦେଖିଥିବେ ଆପଣମାନେ, ଜଣେ ସବସ୍କ୍ରାଇବର ତାଙ୍କ ଘରକୁ ବି ଯାଇଥିଲି ଆଉ ବହୁତ ସ୍ନେହ ଶ୍ରଦ୍ଧା ସେଠି ମୋତେ ମିଳିଲା, ଯେମିତି ଆପଣମାନେ ବ୍ଲଗ୍ରେ ମୋତେ ଦେଖିଥିବେ। ଆସିକି ଟିକେ ଲୁଗାପଟା ଚେଞ୍ଜ କରି ଟିକେ ଗଡ଼ୁଥିଲି। ସକାଳୁ ଯାହା ପଖାଳ ଖାଇକି ଯାଇଥିଲି ଯେତିକି ଯୋଡ଼େ ଆମେ ସେତିକି। ରଶ୍ମିତା ତ ଦିନ ତମାନେ ଆଜି କିଛି ଖାଇନି। କାହିଁ ଖାଇନଥିଲ? ହଁ, କାହିଁ ଖାଇନୁ? ନା, ଅନିଶ ତ ପାଟିତୁଣ୍ଡ କରିକି ଖାଇନି, ଅଧା ଦିନ ଏମିତି କରୁଛି। ଆସେ ଖାଇବା, ଆସେ, ମାରିଦେବି ଧରିକିନି ଯେ। ଆସେ, ଆଇଲୁ, ମୁଁ ଭାଜୁଛି, ଖାଇବା। ତ ଏମିତି ହେଇକି ଦହିବରା ଆଳୁଦମ ଖାଇଥାନ୍ତୁ, ସେଠୁ କହିଲୁନୁ ଭାଇନାଙ୍କୁ। ଆଜି ମୁଁ ମନ୍ଦିର ଯିବା ଭିତରେ ମୁଁ ଆସିଲା ବେଳକୁ ବିଲେଇ ମୋ ଆଉ ହଁ, ସବୁଠୁ ଇଏ କଥା କି ଆଜି କିଟୁ କିଲୁ କାମୁଡ଼ି ଦେଇଛି ନାହାନ୍ତି, କିନ୍ତୁ ଭାଇନା ନାହାନ୍ତି। ଭାଇନା ହେଲା ଭୁବନେଶ୍ୱର ଆସିକି ସୁନାଖଳାରୁ ଭାଇନା ଭୁବନେଶ୍ୱର ନେଇକି ପଳେଇଛନ୍ତି ସ୍କୁଟି, ତାଙ୍କର କାମ ଥିଲା, ଭୁବନେଶ୍ୱର ଯାଇଛନ୍ତି। ତ ମୁଁ ଆଜି ମନ୍ଦିରରୁ ଆସିଲା ବେଳକୁ ଭାଇନା ସବୁ ପରିବାପତ୍ର ଘରେ କିଣି ଦେଇଥିଲେ। ଆଉ ଦେଖିଥିବେ ଆପଣମାନେ, ଛତୁ ତ କହିଥିଲି, ମୋତେ ଆଣିଦେଲେନି। ପୁଣି କାନ୍ଦିଲି ମନକୁ ଟିକେ ଇଏ କରିକି। ମୁଁ କହିଲି ହଉ ଠିକ୍ ଅଛି, ଚଳେଇଦେବ। ଆଉ ଆଣିଲେନି ତ ଆଣିଲେନି। ଆଉ ତ ଚାଲନ୍ତୁ, ଏବେ ଟିକେ କ'ଣ ଭଜା ଭଜି କରିବି, ଦୁଇ ଜଣ ଯାକ ଭାତ ଖାଇବୁ, କାହିଁକିନା ଭାତ ଖାଇନୁ ଭଲସେ। ଆଉ ବାହା ସୁନାଖଳା ବି ଯାଇଥିଲୁ, କ'ଣ ଖାଇବୁ ଖାଇବୁ ହେଇକି ଆଉ କ'ଣ ଆସିକି 2 3ଟା ହେଲାଣି, ଆଉ କ'ଣ ଖାଇବୁ? ଆଉ ସେଠୁ ଖାଇଲୁନୁ, ଆସିଲୁ। ଆସନ୍ତୁ, ଏବେ ସେପଟେ ମୁଁ ଭଜା ବସେଇ ଦେଇକି ଆସିଛି, ଆମେ ରଶ୍ମିତାର ମୋର ଖାଇବୁ। ଆଉ ଯେହେତୁ ଜାଣିଥିବେ ଆପଣ, ଏଇଟା ମାର୍ଗଶିର ମାସ ଗୁରୁବାର ଷ୍ଟାର୍ଟ ହେଇଗଲାଣି। କାଲି ମାର୍ଗଶିର ମାସ ଗୁରୁବାର। ଆମେ ଆସିଲା ବେଳକୁ ସୁନାଖେଳାରୁ ନା ମା ସେପଟେ ସବୁ ଧୁଆଧୁଇ କରିଦେଇଥିଲେ। ବାକି ଛାତ ଘର ପଟରେ ବହୁତ ସାରା କାମ ଅଛି। ଟିକେ ଅଳସୁଆ ହେଇକି ଶୋଇପଡ଼ିଲେ, ଆଉ କରିବାକୁ ଇଚ୍ଛା ହେଉନି। ଫିର୍ ବି ଯାଉଛି। ଆପଣମାନେ ଥାନ୍ତୁ ଭିଡ଼ିଓରେ, ଯଦି ଦେଖି ଭିଡ଼ିଓ କରିକି ଦେଖେଇ ପାରିବେ ଦେଖେଇ ପାରିବେ, ନହେଲେ ଚାଲନ୍ତୁ ଫଟାଫଟ କାମ ସାରି ଦେଇକି ଆମମାନେ ଖାଇଲା ବେଳେ ଡାଇରେକ୍ଟ ଦେଖା। କାହିଁକିନା ଘର ଦ୍ୱାର ପୋଛା ହେଇନି, ଓଳା ହେଇନି, ଲୁଗାପଟା ସବୁଠି ଗଦା ଗଦା ଗଦେଇଛି। ଅଳସୁଆ ଆପଣ ଟିକେ କରୁଛି ବୋଲି ଲୁଗାପଟା ହେରିକା ସବୁ ଆଜ୍ଞା ସବୁ ଗଦା ହେଇକି ପଡ଼ୁଛି। ଯୋଉ ଦିନର କାମ ଯଦି ସେଇଦିନ ନ ସାରୁଛି, ସିଏ ପୁଣି ଆଉ ଗୋଟେ ଦିନକୁ ହେଇଯାଉଛି। ତ କ'ଣ କରିବି, ଏମିତି ଟିକେ ଟେନସନ୍ ଫେନସନ୍ ରହିଗଲେ ନା ମୋତେ ଆଉ ସେଇଦିନ କିଛି କାମ କରିବା ପାଇଁ ଇଚ୍ଛା ହୁଏନି। ତେଣୁ ଦେଖନ୍ତୁ, ସବୁ ଆବର୍ଜନା ହେଇକି ପଡ଼ିଛି। ଯାଇ ଏଟା ସବୁ ସଜାସଜି କରିଦେଇଛି, ତାପରେ ଆମେ ଦେଖାବା।
ମାମା, କଣ କରୁଛୁ?
ତ ଶୁଭ ସନ୍ଧ୍ୟା ପୁଣି ଥରେ ଆପଣମାନଙ୍କୁ। ଏମିତି ଯେମିତି କହିଥିଲି ଆପଣମାନଙ୍କୁ, ଘରର କାମ ସବୁ ସରିଗଲାଣି, ଲୁଗାପଟା ବି ଅଲରେଡ଼ି ସଫାସଫି ହେଇସାରିଲାଣି। ବାକି ଖାଇନି, ସେତିକି ବେଳୁ ଭଜା ଭଜି କରିକି ଥୁଆ ହେଇଛି, ଖାଇନି। ଏବେ ରଶ୍ମିତା ମୋର ଖାଇବୁ। ଆଉ ତା ସହିତ ଆପଣମାନଙ୍କୁ ଦେଖାଉଛି, ଘର ଦ୍ୱାର ପୁରା ଭଲସେ ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। କାଲି ଗୁରୁବାର ପାଇଁ ଭଲସେ ସବୁଆଡ଼େ ପୋଛା ଧୁଆ ହେଇଗଲା। ତା ସହିତ କିଏ କିଲେ ବାବା ଚାଏ ଯେ ସାଇ ଭାତ ଖାଇବନି କିଲୋ? ଆଉ କ'ଣ ପକେଇଲୁ ୱାସିଂ ମେସିନରେ? କୋଉ କପଡ଼ାଟା କହିଲୁ? ଏଇଟା ପକଉଥିଲି, ସେଟା ପଛରେ ପକେଇଥାନ୍ତେ। ସେଟା କ'ଣ କେବେଠୁ ବତୁରି ଥିଲା। ତ ତାପରେ ବାଥରୁମ୍ ହେରିକା ଭଲସେ ସଫାସୁତୁରା ବି ହେଇନଥିଲା, ତ ତାକୁ ଦେଖନ୍ତୁ ଭଲସେ। ନହେଲେ ଇଏ କ'ଣ ଏମିତି ଝାପ୍ସା ହେଇଗଲା କ'ଣ? ତାକୁ ବି ଭଲସେ ସଫାସଫି କରିଦେଲି। ଏବେ ଖାଲି କାମ ହେଲା। ଆଉ କ'ଣ ତୁ ଧୋଇବୁ କି? ଆଉ ଧୋଇ ଦିକିଆ ଖାଇବା, ଭୋକ ଲାଗିଲାଣି। ତ ଚାଲନ୍ତୁ, ସନ୍ଧ୍ୟା ବୁଡ଼ିଲାଣି, ଆଉ ଭାତ କ'ଣ ଖାଇବି? ମା ସନ୍ଧ୍ୟା ଦେଇ ସାରନ୍ତୁ, ଭାତ ଖାଇବି। ଚିତା ଦିଆହବ, ଚିତା ଦିଆହବ ଲୋ ମା ପୁଣି। ଚାଲନ୍ତୁ, ଗୋଟେ ଗୋଟେ ଚିତା ବି ପଡ଼ିବ, ବାକି ଖାଇସାରିଲା ପରେ ଚିତା ପକେଇବି। ସବୁ ଖାଇବୁ ଭାତ ମଲା ମୋର। ଏଇଟା ଏତେ ଗଦେଇଦେଲୁ, କେମିତି ଚକଟିବି ଲୋ? ତ ପାଗଟା ଚକଟୁଛି। ବହୁତ ଦିନ ହେଲା ଆପଣମାନଙ୍କୁ ପାଗର ଭିଡ଼ିଓ ମୁଁ ଦେଇନି। ତ ପାଗରେ ନେଇଛି ବାଇଗଣ, ଟମାଟୋ ସେକା, ଜହ୍ନି ସେକା, ଭେଣ୍ଡି ସେକା, ଟମାଟୋ ସେକା। ଆଉ ଆଳୁଟା ଏମିତି ସିଝେଇ ନ ପାରିଲେ ନା ହଠାତ୍, ତ ସେଇ କଡ଼େଇ ପକେଇକି ଆପଣ ଭାଜି ପାରିବେ, ମାନେ ନ ସିଝିଗଲା ପରେ ଚକଟା ପାଇଁ ହେଇପାରିବ।
ଓ ପିଲା ଗୁଡ଼ା ଶାନ୍ତିରେ ଭିଡ଼ିଓ ବନେଇ ଦଉଛନ୍ତି, ଭାରି ବିରକ୍ତି ଲାଗୁଛି ଘରଟା। ଖାଲି କେଁ କେଁ ଭେଁ ଭେଁ ସାରା। ଚାଲ ପାଗ ଚକିଆ ଏମିତି ସବୁ ନେଇଛି, ନେଇକି ଏବେ ଚକଟା ଷ୍ଟାର୍ଟ କରୁଛି। ପିଆଜ ନାହିଁ, ଦେଇଥିଲ ତ ଦି ଜାଗା ଦିନ ସାରା ଭାତ ଖାଇନୁ। ମୁଁ ଖାଇଥିଲି, ରଶ୍ମିତା ଖାଇନି। ମୁଁ ସକାଳେ ପଖାଳ ଖାଇଥିଲି। କଣ କରିବ, ସାଧା ଖିଆ ଲୋକ, ଏମିତି ଖାଇବାକୁ ପଡ଼ିବ। ଦେଲେ ତୋରାଣି ଟିକେ ଦେଲେ। ମାଛ ବି ଅଛି, ରଶ୍ମିତା ମାଛ ଖାଇବୁ।
କାହାଠୁ ହବାନି ଦୂର, କେହି କାହାଠୁ ହବାନି ଦୂର, ଆସୁ ପଛେ ମରଣ, ହାୟ ରେ ମୋ ପ୍ରେମ କୁମାରୀ, ତୁ ଗୋଟେ ଇଶାରାରେ ନେଲୁ ନିଜର କରି, ମୁଁ ତୋର ପ୍ରେମ କୁମାରୀ, ତୋ ପ୍ରେମରେ ପଡ଼ିକି ମୁଁ ହେଲି ବେଶୀ ସୁନ୍ଦରୀ। ତ ଖାଇକି ପେଟ ପୁରା ଥଣ୍ଡା ହେଇଗଲା। ତାପରେ ଏବେ କଣ କରିବା, ଲୁଗାପଟା ଗୋଛେ ପଡ଼ିଛି, ଚଉଦିବି। ଭାଇନାକୁ କହିକିନା ମୁଁ ଏଇଠି ଗୋଟେ ବଲ୍ଟେ ଲଗେଇ ଦେଇଛି, ମୋର ଏଇଟା ଟିକେ ସ୍ପେଶାଲ କାମ ପାଇଁ। ଚାଲନ୍ତୁ, ଲୁଗାପଟା ଚଉତି ଦେବା। କୋଡ଼ିଆଣି ହେଇକି 5 ଦିନ ହେଲା ଚଉଦିନି। ଭାଇନା ଭୁବନେଶ୍ୱର ଯାଇଛନ୍ତି। ଭାଇନାକୁ ଫୋନ କରିକି କହିଛି, ମୁଁ କହିଲି ତମେ ମେଞ୍ଚେ ମୋମୋ ଆଣିବା, ଆଜି ମୁଁ ପେଟ ଫୁଲ କରି ଖାଇବି, ରାତିରେ ଆଉ ଭାତ ଖାଇବାର ନାହିଁ। ରାତିରେ ମୋମୋ ପାଟି ହେଇକି ଶୋଇବା, ସକାଳୁ ଉଠିଲେ ଗୁରୁବାର ହବ। ଆରେ କାହିଁ ଟେକିକି ଆଣିପାରୁନ ନା?
ହାତ ପରେ ଇଏ ହେଇଛି, ଆଉ ଏତେ ଗୋଟେ ଟେକିଲା ଆସିକି କେମିତି ଟେକିବି ଯା?
ସୁନ୍ଦରୀ।
ହଉ, ଏପଟକୁ ବୁଲେଇ ଦେ, ଏପଟକୁ ବୁଲେଇ ଦେ ମୁହଁଟା ତାର, ଚଉଦିବି।
କରୁଥିଲେ।
ବିଲେଇ ଖାଇ ଦେଇଛି ତା ହାତକୁ।
ପୁରା ଏଇଠି ପୁରା କେତେ ଦେଇଛି କାମୁଡ଼ିକି ଏଇ ଜାଗାକୁ। ମୁଁ ଆଜି ମାଛ ବାଛୁଥିଲି, ଆଇଲା, ମତେ ମାଛ ମାଗିଲା, ମୁଁ ଯୋଉଠି ଦେଲିନି, ରାଗରେ ଆସିକି ଭାଉ କାମୁଡ଼ି ଦେଲା। ହାତରୁ ଖାଲି ପାଣି ନସା ନସା ଭଳିଆ ମୁଁ ଖାଲି ବହୁତ ଅଠା ଅଠା।
ତ ଭାଇନାଙ୍କ ସାଥିରେ ଯୋଉ ଭିଡିଓଟା ହେଇଥିଲା ଇନଷ୍ଟାଗ୍ରାମରେ, କେତେ ଭ୍ୟୁ ଆଉ କେତେ ଭାଇରାଲ ହେଇଛି। ତା ସହିତ ମୋ ଆଇଡି ବି ପୁରା ଭାଇରାଲ ହେଇଗଲା। ଆଉ ସେଥିରେ ବି ବହୁତ ଜଣ ସମସ୍ତେ କମେଣ୍ଟ କରୁଛନ୍ତି, ଦିଦି, ଭାଇନାଙ୍କ ସହିତ ଗୋଟେ ଭିଡିଓ ହେଇଯାଉ। ଭାଇ, ଯେତେବେଳେ ତ ଭିଡିଓ କଲେ ସେ ଲୋକଟା ଖାଲି ଗାଜୁ ଗାଜୁ ହଉଛନ୍ତି, କଣ ଗୋଟେ ଭିଡିଓ କରିବା? ହେଲେ ବି ଯାହା ହଉ, ତାଙ୍କର ସେଇ ରାଗିବାଟା ମତେ ବହୁତ କାମ ଦେଲା। ଯାହା ହଉ, କୌଣସି ନା କୌଣସି ଘରେ ତ ଭଲସେ ଆହୁରି ଆଇଡିଟା ବହୁତ ଭାଇରାଲ ହେଇଗଲା। ତ ଆଜି ଯେମିତି ଆପଣମାନେ ଦେଖିଥିବେ, ଯାଇଥିଲୁ ଆମେ, କିଛି କାମ ଥିଲା। କାମ ଥିଲା କ'ଣ, ବହୁତ ସୁନ୍ଦର କଥାଟା ଆପଣମାନଙ୍କୁ କହିବି। ଏବେ 2 ଡେଜ୍ ତଳେ ଆମେ ରଶ୍ମିତା ମୁଁ ଆମେ ଆକ୍ଚୁଆଲି ଗୋଟେ ଲୋନ୍ଟେ କରିବା ପାଇଁ ବସିଲୁ। ଦୁଇ ଜଣ ଯାକ ଲୋନ୍ଟେ କରିବା ପାଇଁ ବସିଲୁ। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଏବେ ଜାଗା ପତ୍ର ପାଇଁ ଟିକେ ପଇସା ପତ୍ର ବେଶୀ ଦରକାର ପଡୁଛି। ତ ବାଧ୍ୟ ମୁଁ ଜାଣିଛନ୍ତି ଆପଣମାନେ ଲୁଚେଇବି ବି ନାହିଁ। ଆଉ ଗୋଟେ ଲୋନ୍ଟେ ଆମେ କରିବା ପାଇଁ ଗଲୁ। ଆଉ ଲୋନ୍ର ରୁଲ୍ ହେଲା କି ମାନେ ପାର୍ଟ ପାର୍ଟ ପାର୍ଟିସନ୍ ହବାର ଅଛି। ମାନେ ଯେମିତିକି ତାଙ୍କର ଯୋଉ ବିଏମ୍ ଯିଏ ଆସିବେ, ବ୍ରାଞ୍ଚ ମ୍ୟାନେଜର ଯିଏ ଆସିବେ, ଧର ଆମେ ଏକାଠି ଥିଲେ ବି ତାଙ୍କ ସାମ୍ନାରେ ଆମକୁ କହିବାକୁ ପଡିବ କି ନାଇଁ, ଆମେ ଦି ଯା ଅଲଗା। ତ ଅନ୍ୟମାନେ ଯିଏ ଥିଲେ, ସିଏ ତାଙ୍କର ଅଲଗା ନଥାଇକି ବି ସେମାନେ ବହୁତ କନଫିଡେନ୍ସରେ କହିଦେଲେ କି ଆମେ ଦି ଭାଇରେ ଅଲଗା ହେଇଯାଉଛୁ। କିନ୍ତୁ ଯେତେବେଳେ ମତେ ପଚାରିଲେ, ରଶ୍ମିତାକୁ ପଚାରିଲେ, ରଶ୍ମିତା ମତେ ଚୁମୁଡୁଛି, ନାନୀ କଣ କହିବି। ମାନେ ଆମକୁ ଇଭେନ୍ ତା ପୂର୍ବ ଦିନରୁ ତାଙ୍କର ଯିଏ ଯୋଉ ଫିଲ୍ଡ ଯିଏ ଭିଜିଟ୍ କରନ୍ତି, ସେ କହିକି ଯାଇଥିଲେ କି ମ୍ୟାଡାମ, ଆପଣଙ୍କୁ କହିବାର ଅଛି, ଆମେ ତ ଜାଣିଲୁ ଆପଣ ଅଛନ୍ତି ଇଏରେ, କିନ୍ତୁ ଯଦି ଆପଣଙ୍କର ସେତିକି ପଇସା ଜରୁରତ ଅଛି ତ ଆପଣ କହି ବି ପାରିବେ କି ଆମେ ଦି ଯା ଅଲଗା ହେଇଯାଇଛୁ ବୋଲି। କିନ୍ତୁ ଯେତେବେଳେ ବ୍ରାଞ୍ଚ ମ୍ୟାନେଜର ଆସିଲେ, ରଶ୍ମିତାକୁ ପଚାରିଲେ, ଆଉ ଆଜ୍ଞା, ଆପଣଙ୍କର କିଏ କିଏ? ଇଏ ଟୋକି କିଛି କହିଲାନି, ମାନେ ଜିଭ ବି ଲେଉଟିଲାନି କହିବା ପାଇଁ। ତାପରେ କହିଲେ, ହଉ ତାହେଲେ ଆପଣ ମତେ ପଚାରିଲେ, କହିଲେ ମ୍ୟାଡାମ, ଆଉ କଣ ଆପଣ ଏକାଠି ଅଛନ୍ତି ନା ଅଲଗା ଅଛନ୍ତି? ମୁଁ କହିଲି, ସାର୍, ସତ କହିବି ନା ମିଛ କହିବି? ମୁଁ କେବେ ମିଛ କୁହେନି ନା। ଅବଭିୟସଲି ଆପଣ ସତ କହିବେ। ମୁଁ କହିଲି, ଆମେ ଏକାଠି ଅଛୁ। ନା, ତାହେଲେ ତ ହେଇପାରିବନି ଆପଣଙ୍କର, ଆପଣଙ୍କର ତ ଅଲଗା ହେବା ପାଇଁ ପଡିବ। ମାନେ ବିଶ୍ୱାସ କରିବେନି, ଅଲଗା ହେବା ତ ବହୁତ ଦୂରର କଥା, ରଶ୍ମିତାର ମୋର ଆମେ କହି ବି ପାରିବୁନୁ ଏଇ ଜିନିଷଟା କେବେ ବି ଆଜ୍ଞା। ତ ଆମେ ନ କହିବା କାରଣରୁ ନା ଆମର ଲୋନ ହବା କଟିଗଲା। କଂଗ୍ରାଚୁଲେସନ। ବାକି ଆଉ ଯୋଉମାନେ ଥିଲେ, ଭାଇ କଣ କନଫିଡେନ୍ସରେ କହିଲା। ମୁଁ ସବୁବେଳେ ଗୋଟେ କଥା କୁହେ, କଳ୍ପନା ମୂଳେ କାଳ ଥାଇ। ଆମେ ସେଟା କେବେ ବି କହିପାରିବୁନୁ ଆଜ୍ଞା। ଆଉ କହିଲେ ତ ମୁଁ ଜାଣିଛି, କହିଥିଲେ ଆମକୁ ପଇସାଟା ମିଳିଥାନ୍ତା, ନ ମିଳିଲା ନାଇଁ, ଆଉ ଦେଖିବା କୁଆଡୁ କଣ କିଛି ଆରେଞ୍ଜ କରିକି ଜାଗା କାମଟା ସାରିବା। କିନ୍ତୁ ଏମିତି କହିବାକୁ ବି ଆମ ଜିଭ ଲେଉଟୁନି। ତାପରେ ବି ମୁଁ ସବୁବେଳେ ଭାବୁଛି କି ଆଜିକାଲି ଲୋକମାନେ କେମିତି ସବୁ ଜିନିଷ କହି ଦେଇକି ଏମିତି ଅଲଗା ହେଇକି ରହିପାରୁଛନ୍ତି ଭାଇ ଭାଇଠାରୁ। ଆମେ ତ ଦି ଯା ଦି ଜଣଠୁ ଅଲଗା ବି ହେଇପାରୁନୁ। ଶହେ ରାଗରୁଷା ଭିତରେ ବି ଆମେ ଦି ଜଣ ସବୁବେଳେ ଏକାଠି ରହିଛୁ ଆଉ ରହିବୁ ମଧ୍ୟ। ବାସ୍, ଆପଣମାନଙ୍କର ଭଲ ପାଇବା ଖାଲି ଏମିତି ଥାଉ। Love you all, love you all, take care. ଯାହା ବି ହଉଛି ଆଜ୍ଞା, ଏଇ ଛୁଆମାନଙ୍କ ପାଇଁ ହଉଛି। ତ ଯେମିତି ଆପଣମାନେ କହିଛନ୍ତି, ଘର ସଂସାର କରିଥିଲେ ବହୁତ ସାରା ଜିନିଷ ଯେମିତି ଆସେ, ତ ପଇସାଟା ଆଜି ଆରେଞ୍ଜ ନ ହେଇଛି, ହେଇଯିବ।
କିନ୍ତୁ ମୋ ମନରେ ଯେଉଁ ଭୟଟା ସବୁବେଳେ ଅଛି ନା, ମୁଁ ଯେଉଁ ଜିନିଷକୁ କେବେ ହରାଇବାକୁ ଚାହେଁନି, ସେଥିରେ କେବେ ବି ନେଗେଟିଭିଟି ଆଣେନି ମନରେ। ତ ଆପଣମାନେ ଖାଲି କମେଣ୍ଟ କରିବେ କି ଦିଦି ଏଇଟା ଠିକ୍ କରିଛି ନା ଭୁଲ କରିଛି। ଆଉ ହଁ, ମାନୁଛି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି ଯେହେତୁ, ଆଉ ତ 1000 500ର କଥା ନୁହେଁ ଆଜ୍ଞା, ବହୁତ ବଡ଼ ବଡ଼ ଆମାଉଣ୍ଟର ଜରୁରତ ପଡ଼ୁଛି ଏବେ ଏଇ ଜାଗା ପାଇଁ। ତ କ'ଣ କରିବା, ଏମିତି ହେଇକି ହେଇପାରିଲାନି। ଆଉ ଦେଖିବା, ଆଉ ଗୋଟେ କ'ଣ ବ୍ୟବସ୍ଥା କରିବା ନା, ଆଉ ଥୋଡ଼ି ନା ପଇସାଟା ଆଉ କ'ଣ ରହିବ କି ହବ ବାକି। ରଶ୍ମିତା କହୁଛି, ନାନୀ ଆମେ କହିଦେଇଥାନ୍ତେ, କାହିଁ କହିଲେନି ଆମେ?
ନିଜେ ତ କହିପାରିଲାନି।
ହଁ।
ନିଜେ ତ କହିପାରିଲାନି।
ଭାଇନା ଭାବିଥିଲେ ଇ ଶଳା ମୁହଁରେ କହେ, ଇଏ କହିଦବ। ଦେଖନ୍ତୁ, ମୁଁ ମୁହଁରେ କୁହେ, ସତ କଥା କୁହେ, କିନ୍ତୁ ମୁହଁରେ ମିଛ କଥା ମୁଁ ତ ଜମା ଚୋରଣୀ ହେଇଯିବି, କହିପାରିବିନି। ମୋତେ ମିଛ ଯେତେ ବତେଇଲେ ମୁଁ କହିପାରିବିନି, ସତ ବି ନ ଶିଖେଇଥିଲେ ମୁଁ ପାଟି ଚୁପ୍ ରହିବନି। ହଁ ଲୋ, ବାୟାଣୀଟା କଣ କରିବି ତାକୁ ନେଇକି, କେମିତି ସଂସାର ଆଜ୍ଞା କରିବ ଭଗବାନ। କି ବାୟାଣୀ ବାତୁଳି ଆଣିକି ଜୁଟେଇନ୍ତି ପ୍ରଭୁଙ୍କ ପାଖରେ। କହିଲୁ ଆମେ ଲୋନଟା ପାଇଥାନ୍ତେ। ବାୟାଣୀଟା ବିଶ୍ୱାସ କରିବେନି, ତାକୁ ଏତେ ଆଜ୍ଞା ମୁଁ ବୁଝଉଛି ତ କାହିଁ ଏମିତି ହଉଛୁ, ଅବୁଝା ହଉଛୁ, ତୋ ଦେହ ପା ଦେଖେ, ତୁ ଖା ପିଅ ଠିକ ସେ କରେ। ସକାଳୁ ଏଯାଏଁ ଆଜ୍ଞା ଖାଇନଥିଲା, ଏଇ ଏବେ ତାକୁ ବୁଝାବୁଝି ସବୁ କଲା ପରେ ଖାଇଲା। ମୁଁ କହିଲି, ତୁ କାହାକୁ ନାହିଁ, ମୋ ମୁହଁକୁ ଚାହିଁକି ତୁ ରହିବୁ, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି।
ଖଟା ଖାଇବା ତ।
ଏଇଠି ଶୁଣି ଦେଖେ, ସେଠି ହାଡ଼ିଆ ଦେଖିଲ। କେହି କାହାଠୁ ହବାନି ଦୂର, କେହି କାହାଠୁ ହବାନି ଦୂର। ତାପରେ ଗୀତ ଆସୁନି। ତୁ ମୋର ରଶ୍ମିତା ଜୀବନ ସାଥୀ। ତ ଏଇଟା ସତ, ଆମେ କେବେ କାହାଠୁ କେହି ଦି ଜଣ ଯାକ ଅଲଗା ହବୁନୁ। ଆମ ଦି ଜଣଙ୍କ ବଣ୍ଡିଙ୍ଗ ବହୁତ ଅଲଗା ନା ରଶ୍ମିତା? ଆମର ଏମିତି କୋଉ କଥା ନାହିଁ ଆମେ ଦି ଯା ସେୟାର କରୁନା, ଆମେ ସବୁ ସେୟାର କରୁ, ସବୁ ଟିକି ନିଖି। ମୁଁ କୁଆଡେ ଯଦି ବାହାରକୁ ଯଦି ଚାହିଁଲୁ, ରଶ୍ମିତା ଆଲୋ ଏ କଥା, ଆମେ ତା ରୁମକୁ ପଳେଇବୁ, ସେ ବିଷୟରେ କବାଟ ଦେଇକି ସବୁ କଥାବାର୍ତ୍ତା ହେଇଯିବୁ, ପୁଣି ପଳେଇ ଆସିବୁ ବାହାରକୁ। ଭାଇନା ଯେ ଏପଟେ ଖାଲି ଚିଲଉଥିବେ ନା, ଆଲୋ କୁଆଡେ ଗଲୁ, ଭାତ ଦଉନୁ, ଇଏ କରୁନୁ, ତମେ ଖାଲି ଆଇଲା, ପିଲା କାନ୍ଦିଲା, ଇଏ ଗଲା। ଯୁଆଡେ ମୁଁ ଯାଇଥିବି, ମନ୍ଦିରରୁ ଯାଇଥିବି, ବାଟ ଯାକ କଣ ଯଦି କଣ ହେଲା କଣ ନାହିଁ, ରଶ୍ମିତା ଶୁଣିଯିବା କଥା। ସିଏ ବି ସେମିତି, ମୁଁ ଘରେ ମୁଁ ଯଦି ନଥିବି, ସେ ଘରେ କଣ ହେଇଥିବ, ନାନୀ ଆସ, ସବୁ କଥା ଆମର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ସେୟାର କରୁ। ଆମ ଭିତରେ ସେମିତି କିଛି ଆଜ୍ଞା ନାହିଁ ଯୋଉମାନେ ଭାବନ୍ତି। ଆଉ ତାକୁ ମୁଁ ବହୁତ ଆକଟେ, ସେ ଛୋଟ ଛୁଆ ଭଳିଆ ହୁଏ, ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି ଦି ଅକ୍ଷର ନାହିଁ, ସଂସାର ବିଷୟରେ ତ ଜମା କିଛି ଆଜ୍ଞା ସେ ଜାଣିନି। ଖାଲି କହୁଛି ତାର ସବୁବେଳେ ତାର ଅନେକ ନେଇକି ଟିକେ କମ୍ପ୍ଲେନ୍ ଥାଏ। କଣ କରିବା, ଭଗବାନ ଯାହା ପାଇଁ ଯାହା ଯୋଡ଼ିଛନ୍ତି, ତେଣୁ ସେ ସେକୁ ବୁଝିକି ରହିବ, ଯିବ କୁଆଡ଼େ। ସବୁବେଳେ ମତେ ଡରଉଛି, ଯିବି ମୁଁ ଯାଉନୁ ଯାଉନୁ, ପିଲା ଦିଟା ଅଛନ୍ତି, ଯେ ପର୍ଯ୍ୟନ୍ତ ମୋ ପାଖରେ ସେ କୁଆଡ଼େ ହଲି ବି ପାରିବନି। ତେଣୁ ବାସ୍ ଆପଣମାନଙ୍କ ବ୍ଲେସିଂ ଖାଲି ଥିବା ଦରକାର। ଆମ ଦି ଜଣଙ୍କର ବଣ୍ଡିଙ୍ଗକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଦି ଜଣ ଯାକ ସବୁବେଳେ ଏମିତି ଥାଉ। ମୋର ପ୍ରତ୍ୟେକଟି ଲୁହର ସାକ୍ଷୀ ରଶ୍ମିତା। ରଶ୍ମିତା ମୋ ଲାଇଫ ବିଷୟରେ ସବୁ ଜାଣିଛି, ମାନେ କେହି ବି ଜାଣିନଥିବେ, ସେ ସବୁ ଜାଣିଛି ମୋ ଲାଇଫ ବିଷୟରେ। କଣ କିଲୋ?
ଭାଇନା ଡାହାଣ ହାତ, ତାଙ୍କଠୁ ଆଉ ଟିକେ ଛାଡ଼ିକି ମୁଁ।
ସବୁ ଯଦି ଦିଦି କେବେ ମରିଯାଏ, ଆପଣମାନଙ୍କୁ କହୁଛି, ଯଦି ଦିଦି କେବେ ମରିଯାଏ, ଆପଣମାନଙ୍କୁ ଇନଭେଷ୍ଟିଗେସନ କରିବା ପାଇଁ ହେଲେ ପ୍ରଥମେ ରଶ୍ମିତା ଦିଦି ପାଖକୁ ଆସିବେ। ରଶ୍ମିତା ଦିଦି ହିଁ ଅସଲି କାରଣ ଜାଣିଥିବ କଣ ପାଇଁ ନାନୀ ମଲେ। ସତ କଥା। ଆଉ ଯଦି କେତେବେଳେ କିଡନାପ ବି ହେଇଯାଏ, ତାର ଆସିବେ ରଶ୍ମିତା ଦିଦି ପାଖକୁ, ରଶ୍ମିତା ଦିଦି ଜାଣିଥିବ। କାରଣ ମୋ ଲାଇଫରେ କିଛି ବି ହେଲେ ଆଗେ ରଶ୍ମିତା ଜାଣେ। ସେ ତାଙ୍କ ଘରେ ଥାଉ କେଉଁଠି ଥାଉ, ଫୋନ ଫାନରେ ଆମର, କିନ୍ତୁ ସମସ୍ତେ ଭାବନ୍ତି ଲୋକମାନେ।
ନାନୀଙ୍କ ମୁହଁ ଦେଖିଲେ ଜାଣିଦେ ଯେ ନାନୀ ମନ ଦୁଃଖରେ ଅଛନ୍ତି କି ଖୁସିରେ ଅଛନ୍ତି କି ଟେନସନରେ ଅଛନ୍ତି କି କଣ ଭାବୁଛନ୍ତି।
ସବୁ ଦେଖିଲେ, ମୋ ଫେସ୍ ଦେଖିଲେ ସେ ଜାଣିଯିବ। ମୋ ଫେସ୍ ଦେଖିଲେ କହିବ, ନାନୀ କିଛି ଗୋଟେ ହେଇଛି, କଣ ହେଇଛି କୁହ। ମୁଁ ଯେତେ ଲୁଚେଇଲେ ବି, ଆଉ ତା ସିଏ ଯେତେବେଳେ ପଚାରି ଦିଏ ମତେ ଏମିତି, ମୋ ଆଖି ଧାର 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 ଲୁହ ବୋହି ଯାଉଥିବ, ଆଉ କହି ବି ପାରିବିନି ତାକୁ କିଛି ମୁଁ। ତା ମୋ ବଣ୍ଡିଙ୍ଗ ଏମିତି ଆମ ଦୁଇ ଯା ବାସ୍ ଆମେ। ମୁଁ ସବୁବେଳେ ଆପଣଙ୍କୁ ଗୋଟେ କଥା କହିବି, ଯାହା ଯାହାର ସମ୍ପର୍କ ସେଇମାନଙ୍କ ଭିତରେ ହୁଏ। ଯେତେବେଳେ ଆମେ ପୂର୍ବ ଜନ୍ମରୁ ଭଉଣୀ ଥାଉ ତ ଯା ମିଳେ ସେଇ ହିସାବରେ। ତେଣୁ ପୂର୍ବ ଜନ୍ମରେ ଆମେ ଦି ଜଣ ଦି ଜଣ ଭଉଣୀ ଥିଲୁ ବୋଲି ଏ ଜନ୍ମରେ ଆମେ ଦିଟା ଯା ହେଇଛୁ। ଆଉ ଆମେ କେବେ ଯାର ସେଇ ଶବ୍ଦଟା ଆମେ କେବେ ବ୍ୟବହାର କରୁନା ଜାଣିଛ। ମୁଁ ସବୁବେଳେ ତାକୁ ଝିଅ ଡାକେ, ସେ ମୁଁ ସବୁବେଳେ ନାନୀ ଡାକେ। ଆଉ ସେମିତି ଆମ ଭିତରେ କିଛି ନାହିଁ। ଇଭେନ୍ ତାକୁ ଝିଅ।
ଶୁଣିକି ପୁଅ ବି ଡାକୁଛି ଝିଅ।
ଏବେ 3 ଦିନ ତଳେ ପଚାର ତ, ଠାଇ ଠାଇ ଚଟକଣା ମାରିଛି ଖୁଡ଼ିକି। ଢାଇଟେ ପଚାରୁନୁ। ନାଇଁ ନି ମାଇ ଦାଦୁ ପାଟିଗଲା, କଷିଦେଲି ଏକାଳେ ଜୋର ଚଟକଣା। କାଳେ ଆଇଥିଲା ଦୌଡ଼ି ଦୌଡ଼ି, ପୁଣି ମାଟ ଖାଇକି ପଳେଇଲା ଦୌଡ଼ି ଦୌଡ଼ି ସିଆଡ଼େ ତା ରୁମକୁ। ଆଇଥିଲା ଦୌଡ଼ି ଦୌଡ଼ି ଅନେକ ସତି, ଯେମିତି ନାଦିଦେଲି ଦିଟା, ପୁଣି ଦୌଡ଼ି ଦୌଡ଼ି ପଳେଇଲା ତା ରୁମକୁ। କହିଲେ ତମେ କାଇଁ ମତେ କହିଲ, ମତେ କିଛି କହୁଛି, ମତେ କିଛି କହୁନି, ମୁଁ କହିବିନି। ତ ଏଇଠି ହେଲା ହେଲା ଗ୍ରିଲ ପାଖେ। ମୁଁ କହିଲି ଯା ଚୁପ୍ ନା ଘରକୁ। ଏମିତି ଚାଲିଛି। ବାକି କିଛି ମୁଁ କହିପାରିବିନି। ଅନି ସହିତ ସେ କେମିତି ଚଳିବ ମୁଁ କହିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ବାଦା କରୁଛି, ଯେପର୍ଯ୍ୟନ୍ତ ମୁଁ ଅଛି ଭାଇ, ମୋର ଯେତିକି ସକ୍ଷମ ହବ ନିହାତି ଚେଷ୍ଟା କରିବି, ଭଗବାନଙ୍କୁ ଡାକିବି, ଆମ ଦି ଜଣଙ୍କ ସମ୍ପର୍କ ବହୁତ ଭଲ ରହିବ। ଆମ ଦି ଜଣଙ୍କ ସମ୍ପର୍କ କଥା କହୁଛି, ଆଉ କାହା କଥା କହିପାରିବିନି। ଆମ ଦି ଜଣ ଯୋଉଠି ବି ଥାଉ, ଆମ ଦି ଜଣଙ୍କ ସମ୍ପର୍କ ରହିବ, କାହିଁକିନା ଆମେ ଦି ଯା ଠାରୁ ଅଧିକ ଦି ସାଙ୍ଗ, ଦି ଭଉଣୀ, ମା ଝିଅ, ଇଭେନ୍ ସବୁ କିଛି। ଆଉ ରଶ୍ମିତା ଦିଦି କି ଯଦି କିଏ ବୁଝେଇବା ଲୋକ ଥାଏ, ସିଏ ହଉଛି ମୁଁ। ଯେପର୍ଯ୍ୟନ୍ତ ମୁଁ ନ ବୁଝେଇଛି, ସେ ଜମା ବୁଝେନି ନା ରଶ୍ମିତା? କେବେ ବୁଝିବନି।
ଯେତେ ଯେ ବୁଝାନ୍ତୁ।
ନାନୀ ବୁଝେଇଲେ ହବ। ଦେଖୁଛନ୍ତି ନା ଭଲ ପାଇବା?
ତାଙ୍କ ବୁଝିବା ପାଇଁ ତାଙ୍କ ପାଖରେ ହିଁ ଅଛି। ଏ ଉଠୁଥିଲା କି ଉଠଉଥିଲା।
ତେଣୁ ଚାଲନ୍ତୁ, ବହୁତ କଥାବାର୍ତ୍ତା ହେଲେ, ଲୁଗାପଟା ଚଉଦେବି, ତାପରେ ଆମମାନେ ଦେଖାହବା। ହେଲା, କେତେ ସମୟ ହେଲା? 8 ମିନିଟ୍, 8 ମିନିଟ୍। ତ ଚାଲନ୍ତୁ, ଏବେ ରାତି ଆସିକି ହେଇଗଲାଣି 11:30 ପାଖାପାଖି ହେଇଗଲାଣି। ଆଉ ଏବେ ଯେହେତୁ କାଲି ମାଣବସାର ପ୍ରଥମ ମାର୍ଗଶିର ମାସ ଗୁରୁବାର, ତ ଚିତା ଟିକେ ଟିକେ ଏବେ ମୁଁ ପକେଇଲି। ସନ୍ଧ୍ୟାବେଳଟାରୁ ଆଜି ମୁଣ୍ଡ ପ୍ରବଳ ଜୋର ବୁଲେଇ ହେଉଛି। ଭାତ ମୁଁ ଖାଇଲିନି, ରଶ୍ମିତା ବି ଖାଇଲାନି। ତ ଭାଇନା ମୋମୋ ଆଣିଥିଲେ, ଭୁବନେଶ୍ୱର ଯାଇଥିଲା, ମୋମୋ ଆଣିଥିଲେ, ତ ମୋମୋ ଟିକେ ଖାଇଥିଲେ, ଆଉ ଇଚ୍ଛା ହେଲାନି। ଏପର୍ଯ୍ୟନ୍ତ ବାସନ କୁସନ ମଜା ହେଇନି, ବାସନ କୁସନ ଟିକେ ମଜା ହବ, କଳା ଡେକ୍ଚି ହେରିକା ଟିକେ ମଜା ହବ। ବାକି ଘରଠୁ ବାରି ଯାଏଁ ସବୁଆଡ଼େ ଚିତା ପକେଇ ଦେଇଛି। ଏବେ ଟାଇମ୍ 11:30 ହେଲାଣି, ଶୋଇଲା ବେଳକୁ 12:30 ହବ। ପୁଣି ଭିଡ଼ିଓ ଅଧା ଏଡ଼ିଟିଂ କରିଛି, ଆଉ ଅଧା ଏଡ଼ିଟିଂ କରିନି।
ନା, ଏଇ ପିଲା ଟିକେ ଟିକେ ଚିତା ପକା, ଏଇ ପିଲା ଟିକେ ଟିକେ ଚିତା ପକା।
ରାତି 11:30 ହେଲାଣି, ଗୋଟେ ପିଲା ଉଠିକି ଚିତା ଲିଭେଇବ ବୋଲି ଆଉଛି ପୁରା ଘୁଷୁରି ଘୁଷୁରି।
ଯେତେ ଚିତା ପକା।
ଚୁଚୁମି ଦେବି ପୁରା।
ଏଇଟା ଖାଲି ହସୁକୁରିଆଟା।
ଚାଲନ୍ତୁ, ଭାଇନାଙ୍କ ପାଇଁ ରଶ୍ମିତା ଟିକେ ଖାଇବାକୁ ପଡୁଛି। ଆଉ କଣ ବାଢ଼ିବନି ପାଇଁ?